Hello friends, good morning, Radhe Radhe. ଆଉ ବର୍ତ୍ତମାନ ମୁଇଁ ଅଛି ମନଗଡ଼ରେ। ଟାଇମ୍ ହେଉଛି ସକାଳ 11ଟା। ବର୍ତ୍ତମାନ ମାନେ ଏବେ ମୁଇଁ ଅଛି ଭବାନୀପାଟଣାରେ। ଭବାନୀପାଟଣା ପଳେଇ ଆସିଲିଣି, କିନ୍ତୁ ଏ ଭିଡ଼ିଓଟା ହେଉଛି ମନଗଡ଼ର, କିଛିଟା ରହିଯାଇଥିଲା, ତାକୁ ଆପଣ ସହ ସେୟାର କରିଦେଉଛି। ଆଉ ଟାଇମ୍ ହେଉଛି ସକାଳ 11ଟା, ବାହାରିବି କୁଣ୍ଡା। ଆଉ ଶିଲାଙ୍କର ପଇସାର ଆବଶ୍ୟକତା ଥିଲା, ତ ସିଏ ପଶିଛନ୍ତି ଏଟିଏମ୍ରେ ପଇସା ବାହାର କରିବା ପାଇଁ। ଆଉ ତାଙ୍କୁ ଆମେ ଅପେକ୍ଷା କରିଛୁ, ତାଙ୍କେ କାଢ଼ି ସାରିଲା ପରେ ବାହାରିବୁ କୁଣ୍ଡା। ଏଇଟା ହେଉଛି ଆଶ୍ରମର ବାହାର ଦୃଶ୍ୟ, ମନଗଡ଼ ଗାଁ। ଆଉ ପାଖରେ କିଛିଟା ଦୋକାନ ଅଛି, ଫ୍ରୁଟ୍ସ ଦୋକାନ ବି ଅଛି। ଆଉ ଦେଖନ୍ତୁ ବାହାରୁ ଆଶ୍ରମକୁ। ଅଁଳା ଦେଖନ୍ତୁ, ପୁରା ବହୁତ ବଡ଼ ବଡ଼ ଅଁଳା ଆଉ ଜାମ ଅଛି। ଆଉ ଭବାନୀପାଟଣାରେ ଅଁଳା କେତେ ରେଟ୍ ଅଛି ଜାଣିନି, କିନ୍ତୁ ଏଠି ଅଛି ଅଁଳା 40 ଟଙ୍କା କିଲୋରେ, ଏଠି ବିକ୍ରି ହୁଏ କିଲୋ 40 ଟଙ୍କା। ଆଉ ସତ୍ସଙ୍ଗୀ ସବୁ ପଳେଇଲେଣି, ଆମେ ହିଁ 5-7 ଜଣ ଅଛୁ। ଆଉ ଏଇଟା ଆଜି ଯାଉଛି ଗୋଟେ ବସ୍, ଏଇଟା ନେପାଳ ଯିବ। ସବୁ ନେପାଳର ସତ୍ସଙ୍ଗୀମାନେ ବସିଛନ୍ତି। ଚାଲିକରି ଯାଉଛି ମେନ୍ ରୋଡ଼କୁ, ଜଷ୍ଟ ହାଫ୍ କିଲୋମିଟର। ହାଫ୍ କିଲୋମିଟର ଗଲା ପରେ ଅଟୋ କି ଯାହା ମିଳିବ। ମିଳିଗଲା ରାହି, ଏବେ ବାହାରିବି କୁଣ୍ଡା। ଆଉ ମୋର ସାଙ୍ଗରେ ଅଛନ୍ତି ମମତା ନାନୀ, ଶିଲା। ପହଞ୍ଚିଗଲି କୁଣ୍ଡା, ବର୍ତ୍ତମାନ ଚାଲିକରି ଯାଉଛି। କ'ଣ କ'ଣ ନେବାର ଅଛି। ଚପଲ ଦୋକାନ ପଳେଇ ଆସିଲୁ, ଶିଲାଙ୍କର ଚପଲ ନେବାର ଅଛି।
कितने का आएगा ये? इसका प्राइस क्या है?
ସମସ୍ତେ ନିଜ ନିଜର ସାମାନ କିଣୁଛନ୍ତି, କିନ୍ତୁ ମୁଁ ଆସିଛି କୁଣ୍ଡା ମୋର ସିଲେଇ ସାମାନ ନେବା ପାଇଁ। ଆକ୍ଚୁଆଲି ମୋର ଦରକାର ଅଛି ମୋର ମେସିନ୍ ଛୁଞ୍ଚି ଆଉ ଲେସ୍। ଲେସ୍ ଏଠି ବହୁତ ଶସ୍ତା। ପହଞ୍ଚିଗଲି ଦୋକାନରେ, ଆଉ ଏଠି ଲେସ୍ର ଦାମ ଯାହା ଅଛି ଭବାନୀପାଟଣାରେ ତା'ର ଡବଲ୍ ତ୍ରିପଲ୍। ଖାଲି ଲେସ୍ ନୁହଁ, ସିଲେଇ ସାମାନ ସବୁ ଏଠି ଶସ୍ତା। ଆଉ ୟାର ଦୁଇ ଗୁଣା ରେଟ୍ ହେଉଛି ଆମର ଭବାନୀପାଟଣାରେ।
एक साइड चपटी, एक
एक साइड चपटी ना, उनको एच दो। क्या है?
दिखाओ ना। ये सही है ना? सही है ना?
हाँ, एक साइड।
चपटी है ना?
ये चपटी सही, ये नहीं, बीबी है, ये नहीं बता एच है मतलब।
ये दोनों साइड चपटी है शायद, ये दो साइड चपटी है।
ये एक साइड चपटी होती है, दो नहीं होती सर। एक साइड चपटी होती है, एक साइड थोड़ा सा जी, वही चाहिए ना।
गोल होता है, हाँ। भैया, ये 14 नंबर चपटी दे।
ମେସିନ୍ ଛୁଞ୍ଚି ଏଠି ମାଗୁଛି। ମେସିନ୍ ଛୁଞ୍ଚି ମାତ୍ର ଏଠି 2 ଟଙ୍କା, 2.5 ଟଙ୍କା, କିନ୍ତୁ ଭବାନୀପାଟଣାରେ ଗୋଟେ ଗୋଟେ ଛୁଞ୍ଚି 10 ଟଙ୍କା। ହାତଟା ଦେଖନ୍ତୁ, ହାତରେ ଲଗାଇଛି 5ଟା କଲର୍ର 5ଟା ନେଲ୍ ପଲିସ୍। ଆଉ ଚଏସ୍ ଆସିଲା ଏଇ ନେଲ୍ ପଲିସ୍, ଏଇଟା ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ହାତରେ ତ ଲଗେଇ ସାରିଛି, ଆଉ ଗୋଟେ ହାତ ଖଣ୍ଡିଆ କାହିଁ ଛାଡ଼ିବି? ଏଠି ମଧ୍ୟ ଆଉ 5ଟା କଲର୍ ଲଗାଇ ଦେଉଛି, କାଳେ ଆଉ କେଉଁଟା ପସନ୍ଦ ଆସିବ। ଆଉ ଲଗେଇ ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ ମୋତେ ମୁଁ କେମିତି ଦେଖାଯାଉଛି। ପୁରା ପୁତନି। ଡରିକରି ଭାଗିବେନି, ସାଙ୍ଗେ ରହିବେ ଆଉ ଆଗକୁ ଆଗକୁ ଭିଡ଼ିଓ ଦେଖିବେ। ଶିଲାଙ୍କର ଆହୁରି ଚପଲ ନେବାର ଅଛି, ସିଏ ଅଛନ୍ତି ଚପଲ ଦୋକାନରେ, ମୁଁ ମଧ୍ୟ ସେଇଠିକୁ ଯିବି। ଆଉ ଦୂରରେ ଦେଖନ୍ତୁ ଗୋଟେ ବେବି ଡଲ୍, ତାକୁ ମୁଁ ଧରିବି। ଡଲ୍ଟିକୁ ଦେଖନ୍ତୁ, ମୁଁ ତାକୁ ଧରି ସାରିଛି ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ କ୍ୟୁଟ୍ ଅଛି ଏ ଝିଅ।
हमारा भी चलोगे?
कोई रेड कलर है ना, उसके साइड के देखो।
ये वाली भी नहीं है, इसको मैं कल लेके जाऊंगी।
ବେବିକୁ ଦେଖନ୍ତୁ, ସିଏ ଅଛି ନା ଲୋକ ଭାବେ କି ମୋ ସାଙ୍ଗେ ଫ୍ରି ହେଇପାରୁନି, ଆଉ ସିଏ ଖାଲି ତାର ବାପାକୁ ହିଁ ଡାକୁଛି।
पापा, पापा, पापा चाहिए, पापा।
ये साइज अच्छी है, लेकिन कलर दूसरा चाहिए। आप अब आगे दिखाओ, है ना? ये बड़ी
नहीं तो ये ढीली भी हो जाती है।
चल, पानी पानी पानी। ले हो गया तुम्हारा।
ସମୟରା।
समायरा, देखो उधर, उधर देखो, उधर आंटी देखो, आंटी देखो, मुस्किया।
ହାଏ।
थोड़ा ऐसा बाय कर दो, बाय कर दो, बाय बाय कर दो, बाय कर, बाय करो, बाय करो, बाय करो।
Bye bye bye. ଯାହାର ଯାହା ବି ଦରକାର ଥିଲା ସମସ୍ତେ କିଣି ସାରିଲେ ଆଉ ବାହାରି ପଡ଼ିଲେ ଆଶ୍ରମ। ଆଉ ରାସ୍ତାରେ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ସ୍କୁଲ ଯିବାକୁ ରେଡ଼ି ଅଛନ୍ତି। ଏଇଟା ସେଦିନରେ ହିଁ ରାତିର ଭିଡ଼ିଓ। ଟାଇମ୍ ହେଉଛି 7:30। ଆଉ ମୋତେ ଇଚ୍ଛା ହେଲା ମନଗଡ଼ର ହାଟ ଦେଖିବା ପାଇଁ, ତ ମୁଁ ଚାଲୁଛି ହାଟ ଦେଖିବା ପାଇଁ। ଆଉ ସାଙ୍ଗରେ ଅଛନ୍ତି ଶିଲା ଆଉ ରାଧା। ଆଉ ଦେଖନ୍ତୁ, ରାତିରେ ତ ପୁରା କ୍ଲିଅର୍ ଦେଖାଯାଉନି, ଲାଇଟ୍ ନାହିଁ। ଆଉ ବହୁତ ସୁନ୍ଦର ସୁନ୍ଦର ତାଜା ପରିବା।
ଛୁଇ ଛୁଇ କିନା କହ ପଚରାଇଲେ ନି।
10-10 रुपया गोभी ले जाओ, 10-10 रुपया।
5-5 रुपये का एक फूल है, 5।
କାଣା କରବ ଭିଡ଼ିଓ?
ପୁରା ଗାଁଟା ଗୋଟେ ରାଉଣ୍ଡ ବୁଲି ସାରିଲା ପରେ ଲାଷ୍ଟ ଆସିଲେ ବଜାର। ଏ ବଜାର ବସିଛି ଆମର ଆଶ୍ରମ ଆଗରେ। ଆଉ ୟାର ଭିଡ଼ିଓ ଆପଣଙ୍କ ପୂର୍ବ ଭିଡ଼ିଓରେ ଦେଇସାରିଛି। ଏଇଟା ହେଉଛି ଆମ ଆଶ୍ରମର କ୍ୟାଣ୍ଟିନ୍। ଆଉ ଏଠି ଯେତିକି ସବୁ ବାହାର ପବ୍ଲିକ୍ ଆସନ୍ତି ଆଉ ଆମ ଆଶ୍ରମ ଲୋକ ସମସ୍ତେ ଏଠି ଯାହା ନାସ୍ତା ଦରକାର ଖାଆନ୍ତି, ନାସ୍ତା ହିଁ ମିଳେ ଆଉ ମିଠା ମିଳେ, ଆଇସ୍କ୍ରିମ୍, ଚକୋଲେଟ୍ ସବୁ। ଟାଇମ୍ ହେଲାଣି ରାତି 8ଟା। ଆଉ ଏବେ ଯେତିକି ବି ବସିଛନ୍ତି ସବୁ ବାହାର ପବ୍ଲିକ୍ ବସିଛନ୍ତି। ଆଉ ରାଧାର ମିଠା ନେବାକୁ ଅଛି ଘର ପାଇଁ ପ୍ରସାଦ, ତ ଏଠୁ ସିଏ ପ୍ରସାଦ ନେଇକରି ଯିବ, ମନ୍ଦିରରେ ଭୋଗ ଲଗେଇବ। କ୍ରିମ୍ ରୋଲ୍, ଲଡ଼ୁ, ଗୁଲାବଜାମୁନ। ଆଉ ଏଠି ଦେଖନ୍ତୁ କେକ୍, କିଏ କିଏ କେକ୍ ଅର୍ଡ଼ର କରିଥିଲେ ସେମାନେ। ପ୍ରସାଦ ଧରିଦେଲୁ, ଯିବୁ ବର୍ତ୍ତମାନ ମନ୍ଦିର, ରାଧାକୃଷ୍ଣଙ୍କ ପାଖରେ ଭୋଗ ଲଗେଇବୁ। ଆଉ ଦେଖନ୍ତୁ ଆମର ରାଧାକୃଷ୍ଣ, ଆମର ମନଗଡ଼ର ଭକ୍ତି ମନ୍ଦିର। ଆଉ ସେଠି ପଣ୍ଡିତଜୀ ଭୋଗ ଲଗାଉଛନ୍ତି ପ୍ରସାଦ। ଆଉ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନେବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ରାଧେ ରାଧେ।